ଦାଦାକୁ ଶୁଦ୍ଧି ହେବାକୁ ଯାଇ 11 ବର୍ଷର ପୁତୁରାର ମୃତ୍ୟୁ ହୋଇଛି। ଚାଲିଥିଲା ଶୁଦ୍ଧିକ୍ରିୟା କାମ, ପୋଖରୀରେ ବୁଡ଼ି ଚାଲିଗଲା ନାବାଳକର ଜୀବନ। ଆଉ ପୁଅକୁ ହରାଇ ଛାତି ଫଟେଇ କାନ୍ଦୁଛି ମା। ଗୋଟେ ପଟେ ଚାଲିଥିଲା ଦାଦାଙ୍କ ଶୁଦ୍ଧିକ୍ରିୟା, ଅନ୍ୟପଟେ 11 ବର୍ଷର ପୁତୁରାର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଦାଦାର ଶୁଦ୍ଧି କାମ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲା, ଆଉ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି 11 ବର୍ଷର ପୁତୁରା। ସମ୍ପର୍କୀୟ ଦାଦାଙ୍କୁ ଶୁଦ୍ଧି ହେବାକୁ ଯାଇ ପୋଖରୀରେ ବୁଡ଼ିଗଲା 11 ବର୍ଷର ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଆଳି ଥାନା ଅନ୍ତର୍ଗତ ସାନମଙ୍ଗ ଗ୍ରାମରେ ଘଟିଛି। ଗାଁର ରବି ନାରାୟଣ ଜେନାଙ୍କ ପୁଅ ଆୟୁଷ୍ମାନ କୁମାର ଜେନା ସମ୍ପର୍କୀୟ ଦାଦାଙ୍କ ଦଶାହ କର୍ମରେ ଶୁଦ୍ଧି ହୋଇସାରି ଗାଁ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ପୋଖରୀ ନିକଟରେ ଥିବା ପିଲାମାନେ ଚିତ୍କାର କରିବାରୁ ଗ୍ରାମବାସୀ ପୋଖରୀରେ ଖୋଜାଖୋଜି କରି ଆୟୁଷ୍ମାନଙ୍କୁ ଉଦ୍ଧାର କରି ଆଳି ମେଡିକାଲକୁ ଆଣିଥିଲେ। ତେବେ ଆଳି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପୁଅ ପୁତୁରା, ମୋର ଦିଅରର ପୁଅ। ଘଟଣା ଆମର ଶୁଦ୍ଧି ଥିଲା, ଆସିଥିଲେ ଶୁଦ୍ଧି ହେବା ପାଇଁ ଛୁଆ ଏ ବୁଡ଼ିଗଲା ପୋଖରୀ, ବଡ଼ ପୋଖରୀରେ।
ଛୋଟ ଛୁଆଟେ। ଆଜି ଆକ୍ଚୁଆଲି ଆମର ଶୁଦ୍ଧି ଥିଲା 10, ଆମେ ଶୁଦ୍ଧି ହେବାକୁ ଯାଇଥିଲୁ। ଶୁଦ୍ଧି ସରିଲା ପରେ ଆମର ପାଣି ଲାଇନ୍ ଅଛି, ସେଇଠି ଗାଧୋଇବା ପାଇଁ ସେ ପିଲାଙ୍କୁ କୁହାହେଲା। କିନ୍ତୁ ସେ ପିଲା କଥା ନ ମାନିକି ପୋଖରୀକି ଚାଲିଗଲେ ଗାଧୋଇବା ପାଇଁ, ଯାହାଫଳରେ କି ଅଘଟଣ, ଦୁଇ ଜଣ ଛୋଟ ପିଲା, ଏ ଅଘଟଣ ଘଟିଲା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।